କୋଉଠି ଚୋରି କରୁଛନ୍ତି?
ନିଶ୍ଚୟ ପାପ ଆଜ୍ଞା ଅଳ୍ପ ବହୁତ ହେଉଛି।
ଧୀରେ ଧୀରେ।
ତେଣୁ ସବୁ ପାପରୁ ମୁକ୍ତି ହେବା ପାଇଁ ହେଲେ ପ୍ରଭୁଙ୍କର ଆଜ୍ଞା ଆଶୀର୍ବାଦ।
ତେବେ
ତେଣୁ ଗଙ୍ଗା ଚିନ୍ତା କଲା ପରି ଆପଣମାନଙ୍କର ଆଜ୍ଞା ସମ୍ମୁଖରେ ଆପଣଙ୍କ ଝିଅ ଆଜ୍ଞା ଭାରତୀ ସାହୁ।
ହଁ ଲୋ।
ଯେଉଁଦିନ ଠାରୁ ଭାଇ ଆମର ଫୋନ କଲେ, ଫୋନ ପାଇବା କ୍ଷଣି ଆପଣଙ୍କ ଝିଅର ଆଜ୍ଞା ମନାତ୍ମା ଚାହିଁଲା କେମିତି ଏ ଗ୍ରାମକୁ ଯାଇ ସମସ୍ତ ବାପା ଭାଇ ମା ମାନଙ୍କର ଟିକେ ମୁଖ ଦର୍ଶନ କରି।
ନାଇଁ, ସେଟା କାମ କରୁନା।
କଲେ।
2 ମାସ ଖଣ୍ଡେ ଗାଁରେ ରହିକି ଘର ଘର ବୁଲିକି ଜଣେ ଜଣକି ମୁଖ ଦର୍ଶନ କରୁନା। ତମ ମନ ତ ଚାହୁଁଥିଲା ମୁଖ ଦର୍ଶନ କରିବାକୁ।
ଆଚ୍ଛା।
କରୁନା।
ତା ମାନେ ତମେ କହୁଛ କାଲି ମଧ୍ୟ ଏଠି ପାଲା ହବ?
ପରଦିନ ହବ।
ତା ପରଦିନ ମଧ୍ୟ ହେବ। ତା ପରଦିନ ସେଠି ଅଛି ଭଦ୍ରକରେ।
ହଁ।
3 ଦିନ ଆହୁରି ଅଛି ଲକ୍ଷ୍ମୀ ପୂଜା ପାଲା।
ଭଦ୍ରକ ନା ନିମାପଡ଼ା?
ହଁ, ସେଇ ନିମାପଡ଼ା ଭଦ୍ରକ ଆଉ। ଆଚ୍ଛା, ସେଠିକି କିଏ ଯିବ?
ସେଠିକି?
15 ଦିନ ଯଦି ଏଠିକି ରହିବି, ଆଉ ସେଠିକି କିଏ ଯିବ?
ଗୋଟେ କାମ କରିବ, ତାକୁ ଫୋନ କରି କହିବ।
ହଁ।
କହିବ, ମୋ ବୋଉର ଯୋଡ଼ାଏ ଯାଆଁଳା ଛୁଆ ଜନ୍ମ ହେଇଛି, ମୋ ବୋଉ ଜନ୍ମ କରିଛି, ଆମର ଛୁଟି ହେଇଗଲା।
ଦେଖୁଛନ୍ତି ମୋ ମା ଏଡ଼େ ବଡ଼ ଝିଅଟା, ମୋ ମାର ମୁଁ ଥାଉ ଥାଉ 80-90 ବୟସ ମୋ ମାକୁ, ବାପା ମୋର ନାହିଁ।
ବାପା ନଥିଲେ ବୋଉ ଜନ୍ମ କରିପାରିଲା? ଏ ଆମ କୁକୁଡ଼ା ତ ଜନ୍ମ କରୁଛନ୍ତି ଫାର୍ମରେ।
ଦେଖୁଛ, ମୋ ବୋଉକୁ ଏ କୁକୁଡ଼ା ଭାବୁଛି।
ଅଣ୍ଡା ସବୁ ଦଉଛନ୍ତି ଯୋଡ଼ାଏ ଲେଖା।
ମାନେ କୁକୁଡ଼ା ଫାର୍ମରେ।
ଅଣ୍ଡା ନାହାନ୍ତି।
ଚୁପ୍। ତେଣୁ ଆଜ୍ଞା ଯାହା ହେଉ, ତାହେଲେ ନର ନାରାୟଣ ସଦୃଶ ବାପା ଭାଇ ଲକ୍ଷ୍ମୀ ସ୍ୱରୂପ ମା ମାନଙ୍କର ମୁଖ ଦର୍ଶନ କରିବା ସେଇଭଳି ସୌଭାଗ୍ୟ ହେଲେ ମିଳିବ।
ଏ ହେ।
ସୁନ୍ଦର ମଙ୍ଗଳାଚରଣ ପଦେ ପାଠ କରିଛେ, ସ୍ୱଳ୍ପକେ କଥା କହି ଆଗକୁ ଲକ୍ଷ୍ୟ କରିବା।
କି ସୁନ୍ଦର କଥା।
ଦିନକର କଥା ଆଜ୍ଞା, ସେଇ ଶିଖି ଚୁଳିଆ କାହିଁକି ମାଳିଆ ନବଘନ ନଟନା ଆଗର କଳା କହ୍ନେଇ ଆଜ୍ଞା କରିଛନ୍ତି କଣ? ସମସ୍ତ ଗୋପ ନାରୀ ମାନଙ୍କର ସରଲବଣୀ ଆଜ୍ଞା ଖାଆନ୍ତି। ଯେତେବେଳେ ଚୋରି କରିକି ମୋ ମା ଖାଆନ୍ତି, ସମସ୍ତ ଗୋପ ନାରୀ ମାନେ ବିଚାର କଲେ, ସବୁବେଳେ ପ୍ରାୟ ଯଶୋଦା ରାଣୀକୁ କହୁଛି, ହେଲେ ସବୁବେଳେ ସେ ବିଶ୍ୱାସ ଯାଉନି। କହୁଛି ଯୋଉଦିନ ପୁଅ ସରଲବଣୀ ଖାଉଥିବ ନେଇ ପ୍ରତ୍ୟକ୍ଷରେ ଦେଖେଇଲେ ମା ଯାଇ ବିଶ୍ୱାସ ଯିବ। ତେଣୁ ଲଳିତା, ଚିତ୍ରଲେଖା, ବିଶାଖା ଏକାଠି ହୋଇ କହିଲେ, କେଉଁ ଉପାୟରେ ଆମେ କହ୍ନେଇକୁ ଧରିବା?
ହ୍ୟାଲୋ ଖସି।
ସଖୀ ସଖୀ।
ଏ ଖସି, ଟୋକା ସବୁଦିନ ବସିକି ଖାଉଥିବ, ତାକୁ ଧରି ପାରୁନି। ତା ମା ଆଗରେ କହିଲା, ତା ମା କଣ ପରଦିନ କହିଲା?
ତ ତା ମା କହିଲା, ଯୋଉଦିନ ମୋ ପୁଅକୁ ଧରିକି ଆଣିକି ମତେ ଦେଖେଇବ, ସେଇଦିନ ଯାଇକି ମୁଁ ବିଶ୍ୱାସ
ଟୋକାକୁ କୋଉଦିନ ଆମେ ଧରି ପାରୁନି।
ଧରି ପାରିଲେନି।
ଆଉ କହନା, ମୁଁ ଜନ୍ତା ବସେଇଦେଲି ତାକୁ ଧରିଗଲି ରେ।
ଜନ୍ତା ବସେଇଦେଲୁ କଣ ସେ ମୂଷା?
ଆଉ ମୋ ସ୍ୱାମୀ ସେ ଜନ୍ତା ରଖିକି ତା ଗୋଡ଼ ଭାଇ।
ଆହାଲୋ।
ତେଣୁ ସମସ୍ତ ଗୋପ ନାରୀ ମାନେ ମୋ ମା ଏକାଠି ହୋଇ କହ୍ନେଇକୁ ଧରିବା ନିମନ୍ତେ ଆଜ୍ଞା ପୁରା ଅଦାଲତ ଚଲେଇଲେ। କହିଲା, ଆଉ କଣ ଉଠେଇ ପାରୁନ ମ?
ଏ।
ହଲୋ, କୁଆଡକୁ ଯିବା ବା?
ସିଏ ତ ଜମା ଉଠେଇ ପାରୁନି ଆଉ।
କଣ କରିବି କହୁନୁ?
ଆଉ ସିଏ ଉଠନ୍ତା ଯେ।
ହଁ।
ସେ ଅକଳିଆ ମଣିଷଟା।
ହେ।
ସେ ତାର ଏବେ କଣ ପିଲାପିଲି ହବ ଲୋ?
ହେ।
ଏତେ ଶୀଘ୍ର ଖୋଲିଦେଲ?
କଣ ତାକୁ ଉଠି ପାରିଲା ପରା କହୁଛ, ତାକୁ ଅଥଣ୍ଡାରେ କରୁଛ ତ।
ଆଚ୍ଛା ଆଚ୍ଛା।
ବୁଢ଼ୀର।
ତେଣୁ ଆଜ୍ଞା କରିଛନ୍ତି କଣ? ଲଳିତା, ଚିତ୍ରଲେଖା, ବିଶାଖା କହ୍ନେଇକୁ ଧରିବା ଉଦ୍ଦେଶ୍ୟରେ ମୋ ମା କଲେ କଣ?
କଣ କଲେ?
କହିଲେ, ଆଲୋ ସଙ୍ଗାତ, ଏ ସଙ୍ଗାତ, ଏ ସହି, ଏ ମିତ, ଏ ଗୋପପୁରେ ସଖିଲୋ, କଣ କରିବା କହିଲୁ?
କଣ ଆଉ?
ଇଏ ଗୋପପୁରେ, ଇଏ ଗୋପପୁରେ ଚାଲେ ଅଦାଲତ।
ଆଲୋ ଆଲୋ ସଙ୍ଗାତ, ଗୋପପୁରେ ଚାଲେ ଅଦାଲତ। ଆଲୋ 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 ସଙ୍ଗାତ, ଗୋପପୁରେ ଚାଲେ ଅଦାଲତ।
ଆଉ
ହାତେ ଧରି ବଇଁଶୀ ଲତା, ସଖୀ କୁଳ କଲା କୂଳତା, ସଖୀ କୁଳ କଲା କୂଳତା, ସଖୀ କୂଳ କଲା
କେମିତି କହ୍ନେଇକି ଧରିବା କହିଲୁ?
କେମିତି ଧରିବା କହୁନୁ?
ଆଉ ମୁଁ କଣ ଉପାୟ ଚିନ୍ତା କରିବି? ଯେତେ ଉପାୟ ଚିନ୍ତା କରି ତା ମାକୁ ଯାଇ କହିଲେ, କୋଉ ଦିନ କଣ ତା ମା ବିଶ୍ୱାସ ଯାଉଛି?
ତା ମା ତ ବିଶ୍ୱାସ ଯାଉନି। ଗୋଟା କିଛି ବ୍ୟବସ୍ଥା କର, ନହେଲେ ଆମେ ହଇରାଣ ହବା।
ତେଣୁ ମୋ ସଜା ବିଦ୍ୱାନ ମୋ ବାପା ମା ମାନେ ମୋର ରକ୍ଷା କରନ୍ତି। ତେଣୁ ସେଇ ସମୟରେ ଗୋପ ନାରୀ ବିଚାର ଚଲେଇଲା ବେଳେ ଅଣବ୍ୟବହାର କରି ଚାଲି ଆସିଲା ଆଗେ ଦେବର୍ଷି।
ନାରାୟଣ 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 ନାରାୟଣ।
କହିଲେ, ଗୋପ କଟକରେ ସର୍ବ ଗୋପ ନାରୀ ମାନେ କଣ କରୁଛନ୍ତି?
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ପ୍ରଭୁଙ୍କର ନାମ ଗାଇ ଗାଇ ଦେବର୍ଷି ଆଜ୍ଞା ଆସିଲେ।
ହେଇଲୋ, ଆଲୋ ଦେବର୍ଷି ଆଇଲେ, ଆଲୋ ଆଇଲେ, ହେଇ ଦେବର୍ଷି।
ଏଇଠି ନିଆଁ ମାରୁଛୁ।
ଏଇଠି ଆମେ ମାରୁ।
ଚଢିଲା।
ହଁ, ନଈକି ଆଲୋ ଆଶୀର୍ବାଦ ନବନି କିଲୋ? ଆଲୋ ଗୋପାଳ କହିଲ, ହେନ୍ତି ନଈକି ଥା, ଆମର ଛିଡ଼ା ଦିଏ। ଦେବର୍ଷି ଆଶୀର୍ବାଦ କହିଲା, ଶିରେଷୁ ପେଟକ ପାତୁ ବାମାଙ୍ଗେ ପରିପତନ, ଦକ୍ଷ ସ୍କନ୍ଦେ ବସନ୍ତୁ ମୃଦ ସର୍ବାଙ୍ଗେ ତୁମ କଣ୍ଡୁ ମର୍ଦନ, ପାର୍ଶ ମଧ୍ୟେ ସୁଗାଳଶ୍ଚ ବଲମିକ ହଟ ମଣ୍ଡପେ ତିଷ୍ଠନ୍ତୁ ଧନ ଭାବନା ଚପେ ନଳି ମହାବ୍ୟାଧି ଆସିତ ରଥ। ତୁମେ ଥାଅ, ତୁମ ବଡ ଭାଇ ମରୁ, ତୁମ ସ୍ୱାମୀ ମରୁ, ତୁମ ମୁହଁରେ କୋଟି ଶାଢ଼ୀ ପାଳୁ, ସକାଳେ ଫୁଟି ସନ୍ଧ୍ୟାରେ ଯା। ଏ ଗୋପାଳ ମାନେ ନିଅ, ଜହ୍ନି ଫୁଲ ଭଳି ଆଇସ ପା।
ଦେବର୍ଷି, ଏଗୁଡ଼ା କି ଆଶୀର୍ବାଦ ନା ଅଭିଶାପ ଦେଉଛ?
ତମେ ଗୋପାଳ ମାନେ ଏଇ ଭାଷା ବୁଝିପାରିବନି।
ନାଇଁ ତ, ମୁଁ ଆମକୁ ଆଉ ବୁଝାନି।
ସଂସାରରେ
ଯୋଉ କହିଲ ଜହ୍ନି ଫୁଲ ପରି ଆୟୁଷ ପା, ଏମାନେ ପାଇଲେ ଚଳିବ। ଆଉ ଯୋଉ କହିଲ ତାଙ୍କ ସ୍ୱାମୀ ମାନେ ଯିବେ?
ସ୍ୱାମୀ ମାନେ ଯିବେ କୁଆଡେ ଯିବେ ତମେ ବୁଝିପାରିବନି।
କୁଆଡେ ଯିବେ?
ଯେତେ ଶୀଘ୍ର ତାଙ୍କ ସ୍ୱାମୀ ମରିବେ, ଏଇ ଗୋପାଳ ମାନଙ୍କର ଏଥରକ ଭତ୍ତା ପଇସା ବଢିଗଲାଣି 3500, ଚଳିବା ଖର୍ଚ୍ଚ ହେଇଯିବ ଏଙ୍କର।
ଆଉ ଦିଅନି ଆଶୀର୍ବାଦ। ଯୋଉ ଜହ୍ନି ଫୁଲ କହିଲ, ଜହ୍ନି ଫୁଲ ଓଷା ମାସ ସାରା ଚାଲିଥିଲା।
ଜହ୍ନି ଓଷା।
ଜହ୍ନି ଓଷା ଆଜି ତାର ଶେଷ।
ହଁ।
ହଁ।
ଆଉ ସ୍ତ୍ରୀ ଲୋକ କଥା ଓଷା ମତେ କାଇଁ ମୁଁ ତ ଘରକୁ 15 ଦିନ ହେଲା ଯାଉନି ଆଉ।
କୁଆଁରୀ ଝିଅ ମାନେ କରନ୍ତି। କାହିଁକି ନା ଓହୋ, ପାଲାରେ ରହିଛି। ହଉ ହଉ, ଦେବର୍ଷି ଆସିଲେ ଯେତେବେଳେ ଗୋପ ନାରୀ ମାନଙ୍କର କଥୋପକଥନ ଇଏ ଶୁଣୁଛନ୍ତି, ପଚାରିଲେ, କହିଲା ଲଳିତା, ଚିତ୍ରଲେଖା, ଆଲୋ କଣ କାହ୍ନାରେ କଥାବାର୍ତ୍ତା ହଉଛ କହିଲ?
କଣ ଆମେ ଆଉ କଥା ହବୁ? ଇଏ କହ୍ନେଇ ଯାହା କରୁଛି ଆମକୁ, ଇଏ ଆମ ଘରେ ତ କିଛି ରଖେଇ ଦଉନି। ଦହି ଝରି ସବଣି ଲବଣି କିଛି ରଖେଇ ଦଉନି। ଏ ଅଭିଯୋଗ ନେଇକି ତା ମା କତିକି ଯାଇଥିଲୁ।
ମୋର ସଜା ବଡ ଭାଇ ମାନେ ମୋର ରକ୍ଷା କରନ୍ତୁ। ବାପା, ସମସ୍ତ ଗୋପ ନାରୀ ମାନେ ମୋ ମା ଦେବର୍ଷିକୁ କହୁଛନ୍ତି। କଣ ଆଜ୍ଞା କହିଲେ? କହିଲେ କେବଳ ମୋର
ଆଉ କିଛି ରଖେଇ
କହୁଛନ୍ତି ଆଜ୍ଞା ଗୋପ ନାରୀ ସମସ୍ତେ କହ୍ନେଇ ନାର ଅଭିଯୋଗ ମା ଶୁଣାଉଛନ୍ତି। କହିଲେ ଲହୁଣୀ ଖାଇଲା କେ ବୋଲେ ମୋ ବସା କେ ବୋଲେ ମୋ ବସା କେ ବୋଲେ ମୋ ବସା କେ ବୋଲେ ମୋର ମାଠିଆ ଭାଙ୍ଗିଲା, କେ ବୋଲେ ମାଠିଆ ଭାଙ୍ଗିଲା, ଯାଇଥିଲି ନାଳ। କହିଲେ ଆଜ୍ଞା ଗୋପ ନାରୀ ମାନେ, କିଏ କହୁଛି ମୋ ସାର ଲବଣୀ ଖାଇଲା, କିଏ କହୁଛି ମୋ ମାଠିଆକୁ ଭାଙ୍ଗିଦେଲା।
କହନି କହନି ଲୋ, ସେଦିନ ମୁଁ ପାଣି ନେଇକି ଆସୁଥିଲି, ସେ କହ୍ନେଇ ଯାହା କଲା।
କଣ କଲେ କହିଲୁ?
ଲୋ, ଟେକା ଫଟେଇକି ମୋ କଳସଟାକୁ ଭାଙ୍ଗିଦେଲା ଲୋ।
ସଖୀ, ତୋର ସିନା ଭାଙ୍ଗି ପକେଇଲା, ତୁ ସହିଲୁ, ଆଉ ଗୋଟେ କିଣି ଆଣିବୁ। ହେଲା 8 ଦିନ ତଳେ ଏ ପୋଖରୀ ଆମ ଘରେ ବସିଲା, ଚାଳ କରି ପଶିଲା ଲୋ।
ହଲୋ।
ସବୁ ଯାକ ଦହି ପଖାଳ ଖାଇଦେଲା।
ଖାଇଦେଲା।
ଖାଇଲା ତ ଖାଇଲା, ମୋର ଦୁଃଖ ନାହିଁ। ମୋ ଚୁଲିରେ ଗଦାଏ ହଗିଦେଲା ଲୋ।
ଏ କଣ କଲା ସେ?
ଆଲୋ, ମୁଁ ପା ପାଉଁଶ କାଢି ପାରିବ ଆସେ ନା କଣ ରେ?
ଆଉ ସେ ହାତରେ ତମେ ଖାଦ୍ୟ ଗ୍ରହଣ କଲ?
ଶୁଙ୍କୁନା ତମେ।
ଶୁଣା, ଆଚ୍ଛା, ଏଇଭଳିଆ କାମ ଗୁଡାକ କରୁଛି।
ତୋ ଅବସ୍ଥା।
ଶୁଣ।
ସବୁ ଯାକ ମୋର ବସ୍ତ୍ର ଚିରି ପକେଇଲାଣି ଲୋ। କିଛି
ଲଳିତା, ଆମେ ସବୁବେଳେ ଯାଇ ଯଶୋଦା ରାଣୀକି ଅଭିଯୋଗ ଜଣାଉଛୁ।
କୁହନି କୁହନି, ତା ମାକୁ ଯାଇକି କହିଲି। ତା ମା କଣ କହିଲା ଜାଣିଛନ୍ତି?
କଣ କହିଲା?
କହିଲା, ଯୋଉଦିନ ମୋ ପୁଅକୁ ଧରିକିରି ଦେଖେଇବ, ସେଇଦିନ ଯାଇକି ବିଶ୍ୱାସ ଯିବି।
ସତରେ?
ହଁ, କେମିତି ଆମେ ତାକୁ ଧରିବୁ, ଆମେ ସେଇ କଥା ତ ବିଚାର କରୁଛୁ ଆଉ।
ତାହେଲେ ଠିକ ଅଛି। ହଁ।
ଗୋଟେ ଉପାୟ ବତେଇ ଦିଅ, ମୁଁ ଗୋକୁଳରେ ରହିପାରୁନି।
ଗୋଟେ ଉପାୟ ତମକୁ ଦେବି, ସେ ଉପାୟଟା ତମେ କରିବ ତ?
ନିଶ୍ଚିତ କହିବୁ।
ତାହେଲେ ଠିକ ଅଛି। ନିଅ, ଏଇ ଘଣ୍ଟି ତିନୋଟି ଧର।
ଆଲୋ, ଆମେ କଣ ସୁନୁ ପାମ୍ପୁଡ଼ି ବିକୁଥିଲ?
ସୁନୁ ବାବୁଡ଼ି କାହିଁକି ବିକ୍ରି କରିବ?
ଆଲୋ, ଦେବେ ସେ ଆମକୁ କଣ ଘଣ୍ଟି ଦେଲେଣି କିଲୋ? ଏଇ ଆଲୋ, ହାତ ଗୋଡ଼ ଖାଇ କିଛି ଜାଣିପାରୁନା।
କଣ?
ଆଲୋ, ଆମ ବେକରେ ବାନ୍ଧିବା।
ବେକରେ?
ବେକରେ ବାନ୍ଧିକି ବୁଲିବା, ଟିଙ୍ଗ ଟିଙ୍ଗ ହବ ଘଣ୍ଟି। ଯେତେବେଳେ ଗୋପାଳ ପୁଅ ଖାଉଥିବ କି କୃଷ୍ଣ ଖାଉଥିବ ଦହି, କହିବ କି ଆଇଲି ବୋଲି ପଳେଇବ ଭଲ।
କାଇଁ, କଣ ଦେବର୍ଷି ତମକୁ ସେଇ କଥା କହିଲେନି?
ଜଣା।
ଆଲୋ, ସେ ଦଉତୁ ଘଣ୍ଟି ଦେଇ ସାରିଲା ପରେ କହିବେନି କଣ କରିବା କଥା?
ହଁ।
ଶୁଣ, ଏ ଘଣ୍ଟି ତିନୋଟି ନିଅ। କହ୍ନେଇ ଯେତେବେଳେ ପ୍ରବେଶ କରିବ, ଏ ଘଣ୍ଟି ଗୁଡାକ ବାଜିବ।
କୋଉଠି ବାଜିବ?
ଘରେ ଗୋଟେ ପ୍ରଥମ ଦ୍ୱାରରେ ବାନ୍ଧିବ, ଆଉ ଗୋଟେ ଦ୍ୱିତୀୟ ଦ୍ୱାରରେ ବାନ୍ଧିବ। ଯୋଉଠି ସରଳ ବଳି ରଖିଛ, ସେଠି ଗୋଟେ ବାନ୍ଧିଦବ। ଯେତେବେଳେ କାହ୍ନୁ ଚୋରି କରିବା ପାଇଁ ପଶିବ, ଏ ଘଣ୍ଟି ଗୁଡାକ ବାଜିବ। ଚୁପ କି ଚୋରି କରିକି ଖାଇ ଦଉଛି, ତମେ ଜାଣିପାରୁନ, ପଛରେ ଯାଇକି ତା ମାକୁ କହୁଛ, ତାକୁ ବିଶ୍ୱାସ ଯିବ? ଘରେ ତାଲା ପକେଇ ଯେତେବେଳେ ଆସିବ ଜାଣିବ, ତା ମାକୁ ଯାଇ ଡାକିକି ଦେଖେଇବ ପ୍ରତ୍ୟକ୍ଷ।
ଠିକ ହେଇଛି, ଏଥର ଯିବ କୁଆଡେ? ମୁଁ ଆଗେ ବାନ୍ଧିବି ଆଉ।
ଏ ସଖୀ।
ହଲୋ।
ଆଲୋ, ହାତ ଗୋଡ଼ ଖାଇ ତୋ ଘରେ ବାନ୍ଧିବୁ ନା ମୋ ଘରେ କଣ ବାନ୍ଧିବୁ?
ତୋ ଘରେ ବାନ୍ଧିବୁ।
ଆଲୋ, ତୋରି ଘରେ କହୁଛି।
ଆଲୋ, ମୋରି ଘରେ ବାନ୍ଧି, ତୋ ଘରେ କାହିଁକି?
ଦେବର୍ଷି ନାରଦ ଆଜ୍ଞା କହିଲେ, କିନ୍ତୁ ଗୋପ ନାରୀ ମାନେ ମୋ ବାପା କଥାଟାକୁ ମାନିବା ଦରକାର। ମାନିଲେ ତ ଆଜ୍ଞା କହ୍ନେଇକୁ ଧରିବେ। ତେଣୁ କର୍ମଟା କଲେ ଯାଇ କାହ୍ନୁକୁ ଧରି ନେବେ। ମୂଳ ହେଉଛି ଆଜ୍ଞା ସଂସାରରେ କର୍ମ। କର୍ମକୁ ପ୍ରଥମେ ରଖିଲେ ଆମେ ସବୁ କାର୍ଯ୍ୟ କରି ସବୁ କର୍ମରେ ଆମେ ସଫଳତା ଲାଭ କରିପାରିବା। ନାଇଁ।
ଦେଖି।